ବଢିବ କଟକ ସହରର ପରିସୀମା। ଆଉ 400 ବର୍ଗ କିଲୋମିଟରରେ ସୀମିତ ହୋଇ ରହିବନି କଟକ ସହର। କଟକ ସହର ନିକଟରେ ଥିବା ଗ୍ରାମାଞ୍ଚଳଗୁଡ଼ିକୁ ସହର ପ୍ଲାନ୍ରେ ପରିସରଭୁକ୍ତ କରାଯିବ। ଏଥିପାଇଁ କଟକ ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଲଞ୍ଚ ହୋଇଛି ଟାଉନ ପ୍ଲାନିଂ ସ୍କିମ-୧। ହୋଟେଲ ଗ୍ରାଣ୍ଡ ରେସିଡେନ୍ସିରେ ଏଥିପାଇଁ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଡିଏ ଉପାଧ୍ୟକ୍ଷଙ୍କ ସହିତ ୱାଟକୋ, ବିଦ୍ୟୁତ୍ ଭଳି ବିଭିନ୍ନ ସରକାରୀ ବିଭାଗ ଏବଂ ପ୍ଲାନ୍ ଅଧିକାରୀମାନେ ବୈଠକରେ ସାମିଲ ହୋଇଥିଲେ। କଟକ ନିକଟ ରତାଗଡ଼, ଲେଙ୍କାସାହି ଏବଂ ଚଣ୍ଡୀପ୍ରସାଦ ମୌଜାକୁ ଉନ୍ନତିକରଣ କରାଯିବ। ଏହାଦ୍ୱାରା ଏହି ଅଞ୍ଚଳର ବିକାଶ ହୋଇପାରିବ। ସ୍ଥାନୀୟ ଲୋକମାନଙ୍କ ସହିତ କିଭଳି ଆଲୋଚନା କରାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ପ୍ରୋଜେକ୍ଟ କାମ ଆରମ୍ଭ ହୋଇଥିବା ବେଳେ କିଛି ବର୍ଷ ଭିତରେ ଏହାକୁ ସାରିବା ପାଇଁ ଯୋଜନା ରଖାଯାଇଛି ବୋଲି ସିଡିଏ ଉପାଧ୍ୟକ୍ଷ କହିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ବିଲ୍ଡରମାନଙ୍କୁ କମ୍ ଦରରେ ଚାଷୀମାନେ ବିକ୍ରି କରୁଛନ୍ତି ଏବଂ ବିଲ୍ଡରମାନେ ସେ ଜମିକୁ ନେଇକି ଚଢ଼ା ଦରରେ ଲୋକଙ୍କୁ ବିକ୍ରି କରୁଛନ୍ତି ଏବଂ ଟାଉନର ପ୍ରପର ପ୍ଲାନ୍, ପ୍ରପର ହେଉଛି ଟାଉନ ପ୍ଲାନିଂ ପ୍ରକାର ସେମାନେ ମାନେ ଲେଆଉଟ୍ ଆପ୍ରୁଭ୍ କରିକି ପ୍ଲଟ୍ ବିକ୍ରି କରୁନାହାନ୍ତି ସର୍ବସାଧାରଣଙ୍କୁ, ତାକୁ ଚେକ୍ କରିବା ପାଇଁ ଏବଂ ଚାଷୀମାନଙ୍କୁ ଅଧିକ କେମିତି ଫାଇଦା ମିଳିବ, ସେଥିପାଇଁ ଆମର ଏଇ ଟାଉନ୍ ସ୍କିମ୍ର ଯୋଜନା କରାଯାଇଛି।
ସିଡିଏରେ ପ୍ରଥମ ନା ଓଡ଼ିଶାରେ ଆଗରୁ?
ସେଠି ଦେଖିବାକୁ ଯିବା, ଆଜିକା ଡେଟ୍ରେ ବାସ ଉପଯୋଗୀ ପ୍ଲଟ୍ ଗୋଟେ କିଣିବା ମୁସ୍କିଲ ହେଉଛି। ଯାହା ପାଖରେ ଜାଗା ଅଛି, ସେ ବି କ'ଣ କରୁଛି? ପ୍ରାଇଭେଟ୍ ବିଲ୍ଡର୍ସକୁ ମାଛ ମାନେ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ୱାନ୍ସ ଡେଭଲପ୍ ହେଇଗଲା, ସେମାନଙ୍କ ପାଖରେ ବି ସ୍ମଲ୍ ପ୍ଲଟ୍ସ ରହିଲା, 50 40, 30 40, 50 60, ଏଇ ପ୍ରକାର ସାଇଜ୍ର ପ୍ଲଟ୍ସ ଥିବା ଯୋଗୁଁ ସେମାନେ ବି କ'ଣ କରିପାରିବେ? ଯେଉଁ ଜିନିଷଟାକୁ ସେମାନେ 10 ଟଙ୍କାରେ ବିକ୍ରି କରୁଥିଲେ, ଆଜି 100 ଟଙ୍କାରେ ବିକ୍ରି କରିବେ, 10 ଗୁଣା ପ୍ରାଇସ୍ରେ। ଆଟ୍ the same time ବହୁତ ଅଧିକା ଲୋକ ସେ ପ୍ଲଟ୍ସକୁ ପାଇକି ରହିପାରିବେ, ତାଙ୍କ ପାଖରେ ଫ୍ୟାସିଲିଟିଜ୍ ରହିବ, କମର୍ସିଆଲ କମ୍ପ୍ଲେକ୍ସେସ୍ ରହିବ, ସ୍କୁଲସ୍, କଲେଜେସ୍। ତ ଅଲ୍ଟିମେଟଲି କ'ଣ ହେଉଛି, ଯେଉଁ ପିପୁଲ୍ କଞ୍ଜେସନ୍ ଯେଉଁ କଟକ ଭିତରେ ଯେଉଁଟା ହେଇଛି, ସେଇଟା ଡେଫିନେଟଲି କମିବ।